କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପଞ୍ଚୁପଲ୍ଲୀ ଗ୍ରାମ ଭାରତୀୟ ଡାକ ବିଭାଗ ପକ୍ଷରୁ ମୋ ଦେଶ ମୋ ମାଟି ଅଭିଯାନ ଅନ୍ତର୍ଗତ ଆୟୋଜିତ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଏକ ସ୍ମାରକ ଅମୃତ ବାଟିକା ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିକଳ୍ପନା କରାଯାଇଛି। ଏହାକୁ ନେଇ ଆନନ୍ଦପୁର ଉପଖଣ୍ଡ ଭାରତୀୟ ଡାକ ବିଭାଗର ଡାକ ନିରୀକ୍ଷକ ପ୍ରଭାତ ରଞ୍ଜନ ଦାସ ଓ ପଞ୍ଚୁପଲ୍ଲୀ ପୋଷ୍ଟମାଷ୍ଟରଙ୍କ ନେତୃତ୍ୱରେ ବହୁ ଜନସାଧାରଣ ଓ କର୍ମଚାରୀମାନେ ଯୋଗଦେଇ ଗାଁ ମନ୍ଦିର ନିକଟରେ ପୂଜାର୍ଚ୍ଚନା କରିବା ସହିତ ନାମ ସଂକୀର୍ତ୍ତନ କରି ଦେଶର ବୀରମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଅଞ୍ଚଳର ଘରକୁ ଘର ବୁଲି କଳସରେ ମାଟି ସଂଗ୍ରହ କରିଛନ୍ତି।
ଆଉ ଆମେ ସମସ୍ତଙ୍କ ଘରୁ କିଛି କିଛି ମାଟି କଲେକ୍ଟ କରିଥିଲୁ, ଆଉ ମାଟିକୁ ଆମେ ଆମର ଦିଲ୍ଲୀକୁ ପଠାଇବୁ। ଦିଲ୍ଲୀରେ ଆମର ଯେଉଁ ସମସ୍ତଙ୍କର ସ୍ମୃତିଚାରଣ ପାଇଁ ଯେଉଁ ବାଟିକା ତିଆରି ହେବ, ଆମେ ସେଠି ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।